ନା ଗଛ ହାଣିଦେଲା କଣ କେମିତି ହେଲେ ଦେଖୁନ। ପାଟି କଲେ ଆଉ କଣ କର, ପାଟି କରି ଏଠୁ ପଛରେ ଏଠୁ ନହେଲେ ହାଣି ଦେଇକି କିଛି ଛୁଇଁ ହଉନି, ଖାଲି ଶାଗ ମେଞ୍ଚା ମେଞ୍ଚା ଚାରିଆଡ଼େ। ହଁ, ଏଇଟା ଗୋଟେ ଅବାଗିଆ ଦେଖାଗଲା ନା ମଝିରେ ରହିକି ଗୋଟେ ଏମିତି। ଏବେ ଦେଖ, ଇଆଡ଼େ ସବୁଆଡ଼େ କିଛି ଗଛ ନାହିଁ, କେତେ ସୁନ୍ଦର ଦେଖାଯାଉଛି। ହନି, ଏଇଠି ଦେଖେ।
ଚଉରା ଗଛ ସମାନ ଦିଶୁଛି।
ଆରେ ଦେଖୁନୁ, ଦେଖୁନୁ ଉପରକୁ ନା। କେମିତି ଲାଗୁଛି? ହଁ, କାଖ କଣ କେମିତି ଲାଗୁଛି ପଚାରିଲ ସେ କାଖ। ନାଇଁ, ମୁଁ କାଖ ହେବିନି।
ପ୍ଲିଜ।
କାହିଁକି ବା? ଯା ବାକୁ କହିବୁ ବା, ବା କାଖ କରିବି, ଯା କହିବୁ ବା କାଖ ଯାଉ ଦେବେ ଦେ ଠେଙ୍ଗେଣି ଦିଟା। ଏଇଟା ଭିଡ଼ିଲୁ, ଏଇଟା ଭିଡ଼ି, ଏଇଟା ଭିଡ଼ି, ପଶି ଯାଇଛି, ଭିଡ଼ି। ହଁ, ଭିଡ଼ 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 ଭିଡ଼, ଦେଖି। ହୁଁ, ହଁ, ଇଏ ମୋ ଝିଅ ବୀରବରରେ। ଇଟା ଇଏ ମାଟି। ହଁ।
My turn! My turn! My turn! My turn!
ତାପରେ କୁଆଡ଼େ ପଡ଼ିବ? ବସ, ଶୋଇଥାଅ। ଆରେ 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 ଆରେ, ଏଇଠି ଶୁଅ, ଏଇଠି ଶୁଅ, ଏଇଠି ଶୁଅ, ଏଇଠି ଶୁଅ। ଆସି ଗେଲ ହବ। ଆଉ ଡାକିଲା ମାନେ ଗେଲ ହବ। ତୁ ହାରି ଯା, ଗେଲ ହବ। ଏଇ ଏଇ, ଏଡା ଏଡା। ଓହୋ, ଭାଇ ଆଜି ମାଷ୍ଟର ସାଜିଛି କି? ସଜରେ ଛିଡ଼ା ହଉନୁ, ହଲୁଛୁ କଣ ପାଇଁ?
କାଲି ଭିଡ଼ିଓ କଲାଟା ଦେଖ।
ମୁଁ କାଲି ରାତିରେ କଲି, ଆଜି ସକାଳେ ଟିକେ କଲି। ଏବେ ପାଟିଲେଣି, ମାଟି ପ୍ଲେନ୍ କଲେଣି, ମୁଁ କରିନି ତ ହେଇଥିଲାଗି ମୁଁ ଯାଉଛି କରିଦେବି। ଏଠି ମୋ ଝିଅମାନେ ବାହାରେ ବଢ଼ିଆ ଭୋଜି କରି ଖାଇବାକୁ।
ବଢ଼ିଆ ଲାଗେ ନାଇଁ?
ହଁ, କେତେ ଓସାର ଫୋସାର ଦେଖା।
ତମେ ଟିକେ ଜନସେବା ଠିଆ ହେଇଅ, ମୁଁ ଦେଖାଉଛି।
କଣ ଠିଆ ହେବି?
ତମକୁ।
ଆମ ଜାଗା ତ, ମୁଁ କଣ ଠିଆ ହେବି ବା? ଆମ ବାପା ସମାନ କରୁଛନ୍ତି। ଆମ ବାପା ତ ଛିଡ଼ା ହେଇଛନ୍ତି, ଆଉ କଣ ମୁଁ କଣ ଛିଡ଼ା? ମାଲିକ ଛିଡ଼ା ହେଇଛନ୍ତି। ସେ କଣ କହୁଥିଲେ କହିଲେ, ଏଇ ସଜନା ଗଛଟାକୁ ହାଣି ଦେଇଥାନ୍ତେ। ହାଣି ଦେଇକି ହେଇ ବଢ଼ିଆଳ ଫଡ଼ିଆଳ ସବୁ ହାଣି ଦେଇକି ହେଇଠିକିନା ମାଟି ସମାନ କରିଦେଇଥାନ୍ତେ।
ଭଲ
ସେ ଆମ୍ବ ଗଛ ସିଧାରେ।
ଟଗର ଗଛ।
ହଁ, ସେଇଟା କଲେ ଆଉ 2-3 ଟ୍ରିପ୍ ଖାଇଥାନ୍ତା। ପୁରା ସମାନ କରିକି ପ୍ଲେନ୍ କରି ଆଉ କେତେ, ଆଉ 200 200 1000 ଟଙ୍କା, 1000 ବି ନେଇନଥାନ୍ତା, 600 ଟଙ୍କା ନେଇଥାନ୍ତା।
ଭଲ ହେଇଛି ତା।
ଆଉ ମା ତ ଗେଁ ଗେଁ ହେଲେ ଆଉ। ହଁ, ସେ ଭଲ ଦେଖାଯାଇଥାନ୍ତା। ଗେଁ ଗେଁ ହେଲେ ନା, ଗଛ ହାଣିଦେଲା କଣ କେମିତି ହେଲେ ଦେଖୁନ। ପାଟି କଲେ ଆଉ କଣ କରେ, ପାଟି କରି ଏଠୁ ପଛରେ ଏଠୁ ନହେଲେ ହାଣି ଦେଇକି କିଛି ଛୁଇଁ ହଉନି, ଛୁଇଁ ହଉନି, ଖାଲି ଶାଗ ମେଞ୍ଚା ମେଞ୍ଚା ଚାରିଆଡ଼େ। ହୁଁ, ହଁ, ଏଇଟା ଗୋଟେ ଅବାଗିଆ ଦେଖାଗଲା ନା ମଝିରେ ରହିକି ଗୋଟେ ଏମିତି। ଏବେ ଦେଖ, ଇଆଡ଼େ ସବୁଆଡ଼େ କିଛି ଗଛ ନାହିଁ, କେତେ ସୁନ୍ଦର ଦେଖାଯାଉଛି। ହନି, ଏଇଠି ଦେଖେ।
ଚଉରା ଗଛ ତ ସମାନ ଦିଶୁଛି।
ଆରେ ଦେଖୁନୁ, ଦେଖୁନୁ, ଉପରକୁ ନା।
ଏ।
କେମିତି ଲାଗୁଛି? ହଁ, କାଖ କଣ କେମିତି ଲାଗୁଛି ପଚାରିଲ ସେ କାଖ। ନାଇଁ, ମୁଁ କାଖ ହେବିନି।
ପ୍ଲିଜ।
କାହିଁକି ବା? ଯା ବାକୁ କହିବୁ, ବା ବା କାଖ କରିବି, ଯା କହିବୁ ବା କାଖ ଯା ଦେବେ ଦେ ଠେଙ୍ଗେଣି ଦିଟା। ଏଇଟା ଭିଡ଼ିଲୁ, ଏଇଟା ଭିଡ଼ି, ଏଇଟା ଭିଡ଼ି, ପଶି ଯାଇଛି, ଭିଡ଼ି, ହଁ ଭିଡ଼ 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 ଦେଖି। ହୁଁ ହୁଁ ହଁ, ଇଏ ମୋ ଝିଅ ବୀର ବରରେ ଭିଡ଼ି ଦେଲା। ଏ ଫିଙ୍ଗି ଦେ, ହିଆଡ଼େ ଫିଙ୍ଗି ଦେ, ସେଇଟା ହିଆଡ଼େ ଫିଙ୍ଗି ଦେ ଗୋଟେ ନେଇକି। ହଁ, ବାଟରେ ପକେଇଲୁ ତ ଆଉ। ମାଟି ପାଟି ଦେଲା ପୁରା ପ୍ଲେନ୍ ଦେଖାଯାଉଛି କେତେ ଓସାର। ଆହୁରି ହେଇତିକ ବାକି ରହିଲା। ପୋଖରୀ ଖୋଳା ବନ୍ଦ ହେଇଯାଇଛି, ହେଇତିକ ବାକି ଅଛି। ଆଉ ଏଇତିକ ପୋତା ହେବନି, ଏତିକ ଗଛ ଲଗା ହବ। ସେଇଟା ଗାତ ହେଇକି ରହିଲା, ପାଣି ରହିବ ଏଠି। ହଁ, କେଜାଣି କଣ ଯିବ ହେରି ବୋଧେ। ଏଇଟା ଟିକେ ହେଲେ ଲଙ୍ଗଳ ମାରି ଦେଇଥାନ୍ତା ହେଲେ। ହଁ, ବଢ଼ିଆ ହେଇଛି, ପଥର ହେଇକି ଅଛି। ଏମିତି ହେଇଥିଲା ଆଉ କାଦୁଅ ନାହିଁ, କିଛି ନାହିଁ। ରୋଡ କଲେ ତ ଏମିତି କରିଦଉଛନ୍ତି। ସେଇଟା କଣ ଏମିତି ଯୋଉ ରୋଲର ନା କଣ, ରୋଲର ଲଗେଇ ଦଉଛନ୍ତି।
ଗୋଟେ ଗୋଟେ ଟରଲିକେ ଗୋଟେ ଗୋଟେ ଜାଗାରେ ହେଇଯାଇଛି ଥିତା ନା ହେନ୍ତା ହେଇଛି କି ଏଇଟା ଟିକେ ଷ୍ଟ୍ରଙ୍ଗ ହେଇଯାଇଛି।
ବଢ଼ିଆ ହେଇଛି ଏଇଟା। ଆରେ ଦବିଯିବ ଯେ ଏଇଟା। ଏଇଟା ଗୋଟେ ଗୋଟେ ଟ୍ରିପ୍ ପଡ଼ିଯାଇଛି ନାଇଁ, ହେଇଥିଲାଗି ନାଇଁ କି?
ହଇ, ଏଇଟା ପୁରା ଗୋଟେ ଟ୍ରିପ୍ ପାଇଲା, ଖାଲି ଟିକେ ବସିଛନ୍ତି।
ଗୋଟେ ଟ୍ରିପ୍ ରହିଯାଇଛି। ଆଉ ଏଇଠି ଟାହିଲି ଗୁରା ଥିଲା ଯେ ଟାହିଲି ଉପରେ ମାଟି ପକେଇଦେଲେ। ଆଉ କ'ଣ କରିବି, ଟାହିଲି ଗୁରା ତ କିଛି କାମ ନାହିଁ, ପକେଇଦେଲେ ଆଉ ମଡ଼ିଦେଲେ। ହୁଁ, ନାଇଁ ମୁଁ କିଛି କାମ ନାହିଁ। ନାଇଁ ବା, ଆମେ ଟାହିଲି କ'ଣ କରିବୁ, କେଉଁଠି ପକେଇବୁ? ଚୁଛାରେ ଟାହିଲି ଗୁରା ଏଇଠି ତ ଟିଣା ପଇଲା, ଟାହିଲି ଗୁରା କ'ଣ କରିବୁ? ଆଜିକାଲି ତ କିଏ ନେଉନାହାନ୍ତି ଟାହିଲି, ଆଉ ପକଉନାହାନ୍ତି, ସବୁ ଛାତ କଲେଣି।
ଗୋଟେ ବକରା ହେଇଗଲା ବି।
ଏଇଠି ଖପର ଗୁରା ଥୁଆ ହେଇଛି, ମାହାଳିଆ ଦେଲେ ବି କିଏ ନେଉନାହାନ୍ତି। ମାହାଳିଆ ଆଉ କିଏ ଦେବ କି? ଯେଉଁଠି 1000 1200 ଖର୍ଚ୍ଚ ହେବ, ସେଇଠି ହେଲେ 500 କି 400 ଦେଇକି ହେଲେ ନା ହେଲେ ବି କାହାକୁ କହିଲେ। ଆଜିକାଲି ଛାତ ଘରେ ରହିଲେଣି, କିଏ ଆଉ ଖପର ପକଉଛି? ବର୍ଷ ବର୍ଷ କିଏ ଉଠୁଛି? ବାକି ଏଇ ଗଛଟା ଝାଉଁଳି ଗଲା, ଏଇ ଗୋଲାପ ଗଛ ନା ଏଇଟା ପୋତିଛନ୍ତି ବା, ପୋତିଛନ୍ତି ଲୋ ମା କାଟିକି। ଆମ ମା ପୋତିଛନ୍ତି କାଟିକି। ବଢ଼ିବ ମ ମାଟି। ହୁଁ।
ସମାନ କରି ମାଟି ଆଡ଼େ ପେଲି ଗଲେ ସମାନ ହେବ।
ଘାସ ଫାସ ସବୁ ଏକାଳେ ମରିଗଲା ନଣ୍ଡରେ।
ବର୍ଷା ପହିଲେ ସବୁ।
ବର୍ଷା ହଉଛି।
ହଁ, କାଇଁ ମ?
ଗୋଟେ ପଡୁଛି।
ଗୋଟେ।